ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ସରକାରୀ କୋଠାଘର ଅସୁରକ୍ଷିତ ଅବସ୍ଥାରେ ସରକାରୀ ବାସଭବନ। ସରକାରୀ କା ମାଲ ଦରିଆ ମେ ଡାଲ କଥାଟି ବିଭିନ୍ନ ପ୍ରାମାଣିକ ତଥ୍ୟରୁ ସାଧାରଣରେ ବେଶ୍ ବାରି ହୋଇପଡ଼ୁଛି। ଏବେ ଏଭଳି ଏକ ତଥ୍ୟ ଦୃଷ୍ଟିଗୋଚର ହୋଇଛି, ଯାହା ଯେ କେହି ଶୁଣିବ ଆଶ୍ଚର୍ଯ୍ୟ ହୋଇପଡ଼ିବ। ଆମେ କହୁନୁ, ପରିବେଶ ଦେଖିଲେ ଜଣାପଡ଼ୁଛି। ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ କେପିଡି ମହିଳା ମହାବିଦ୍ୟାଳୟ ସମ୍ମୁଖରେ ବହୁ ସରକାରୀ କୋଠା ଦୀର୍ଘ ଦିନ ଧରି ବ୍ୟବହାର ହେଉନଥିବା ଜଣାପଡ଼ୁଛି। ଏକଦା କୋଳାହଳ ପରିବେଶ ମଧ୍ୟରେ ଥିବା ଅଞ୍ଚଳ ଏବେ ଖାଁ ଖାଁ ଲାଗୁଛି। ଦୀର୍ଘ ଦିନ ଧରି ତାର ପରିଚୟ ଥିଲା କୁଆଁରିଆ କଲୋନୀ, ତାପରେ ହେଲା ବୃତ୍ତଙ୍ଗ କଲୋନୀ, କିନ୍ତୁ ଏବେ ସେହି କଲୋନୀ ପୂର୍ବରୁ ପୂର୍ବତନ ଲାଗିଗଲାଣି। ମାତ୍ର କେତୋଟି ସରକାରୀ ଗୃହ ବ୍ୟବହୃତ ଅବସ୍ଥାରେ କାଁ ଭାଁ ରହିଥିବା ବେଳେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଅନେକ ସରକାରୀ କୋଠାଘର ଅସୁରକ୍ଷିତ ହୋଇ ପଡ଼ି ରହିଛି। ଦିନକୁ ଦିନ କୋଠାଗୁଡ଼ିକ ଜରାଜୀର୍ଣ୍ଣ ହେବାରେ ଲାଗିଛି। ଦଶପଲ୍ଲାରେ ଅନେକ ସରକାରୀ କର୍ମଚାରୀ ଭଡ଼ା ଘରେ ରହି ସରକାରଙ୍କ ଠାରୁ ଘର ଭଡ଼ା ନେଉଥିବା ବେଳେ ସରକାରୀ କୋଠା କାର୍ଯ୍ୟରେ ନ ଲାଗି ବର୍ଷ ବର୍ଷ ଧରି ଖାଲି ପଡ଼ିବା ସାଧାରଣରେ ଅନେକ ପ୍ରଶ୍ନକୁ ଠିଆ କରୁଛି। ଏମିତିକି ବଡ଼ ବାବୁଙ୍କ କ୍ୱାର୍ଟରରେ ସାନ ବାବୁମାନେ ରହୁଛନ୍ତି। ଏମିତି କେତେଦିନ ଚାଲିବ, ଯାହାର ଉତ୍ତରକୁ ଅପେକ୍ଷା କରି ରହିଛନ୍ତି ଜନସାଧାରଣ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।